ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ରବିବାର, ଜୁନ୍ 14 ତାରିଖ। ଆଉ ଆଜି ଆମେ ବନାମା ମଡ଼ା ପିଠା। ମଡ଼ା ବନାମା, ପିଠା ତ ନାଇଁ ବନଉ। ତ ଚାଲୁନ୍ ଏବେକା ଦେଖିଦେମା ରେସିପି, ତାରପରେ ଫିର୍ ପଛେ କଥା ହେମା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ କାଟୁଛେଁ ଜହ୍ନି। ତ ମୁଇଁ ଜହ୍ନିକେ କଟରରେ କାଟି ଦଉଛେଁ, ଏଥିର ଲାଗି ଯେ ଜଲ୍ଦି ଜଲ୍ଦି ଟିକେ ହେଇଯାଏସି। ଆଉ ଆଜି ପହଲା ଲଞ୍ଚ ବନେଇଦେମି, ତାରପରେ ବନାମା ମଡ଼ା। ତ ଆଜି ସଣ୍ଡେ ଥିଲା ନା, ହେଥିର ଲାଗି। ସଣ୍ଡେରେ କାଣା ହେସି କି ତୁନ୍ ଶାଗ୍ ସବୁ ଘରରେ ଆଏସି, ତ ସବୁକେ ଧୁଇକିରି ରଖବ, ସାଫ ସୁତର କରି ରଖବ ବେଲେ ବହୁତ ଟାଇମ୍ ହେଇଯାଏସି। ଆଉ ଏବେକା ଦେଖୁନ୍, ଏଇଟା କରେଇ ଗରମ ହେଲା, ତାରପରେ ଦେଲି ତେଲ୍, ତାରପରେ ଏଇଟା ସୁରସୋ ଦେଲି। ତ ସୁରସୋକେ ଭଲସେ ଫୁଟବାର୍କେ ଦେମା। ଆଉ ଦେଖୁନ୍, ସୁରସୋ ଫୁଟିଗଲାନ, ଇହାଦେକା ଏଥିରେ ମୁଇଁ ଗୁଟେ ପିଆଜକେ କାଟିକରି ଦେଇ ଦଉଛେଁ। ତ ପିଆଜ ଆପଣଙ୍କୁ ଭଲ୍ ଲାଗ୍ସି ବେଲେ ଦେବେ, ନାହେଲେ ନାଇଁ ଦେବେ। ତ ପିଆଜକେ ଭଲସେ ଭାଜି ଦେମା, ତାରପରେ ଆମେ ଦେମା ମିର୍ଚା। ତ ମୁଇଁ ମିର୍ଚାକେ କିନି ଦେବାଟା ଭୁଲି ଯାଇଥିଲି। ସୁରସୋ ଫୁଟଲା ପରେ ମିର୍ଚାକେ ଦେଇଦେବେ, ତାରପରେ ପିଆଜ ଦେବେ, ଏନ୍ତା କରବେ। ଯେନ୍ଟା କଲେ ସେମ୍ ଇଏ, ସେ ପଛେ ଦେଲେ ବି ତ ଫେର୍ ଭାଜି ହେଇଯିବା ନା। ତ ଆଉ ଟିକେ କରିଟା ବ୍ରାଉନ୍ କଲର୍ ହେଇଗଲାନ ପିଆଜ। ଓ ଏବେକା ଏଇଟା ଦେଇ ଦଉଛେଁ ମିର୍ଚା। ତ ଦେଖୁନ୍, ମିର୍ଚାକେ ବି ଟିକେ ଭାଜିଦେମା। ଇନ ସମସ୍ତେ ନାଇକେ ଜିରା ଜହ୍ନି ବହୁତ ପସନ୍ଦ କରସନ୍। ଆପଣମାନେ ଖାଇଛନ୍ କି ନି ଯେ ମତେ କହେବେ। ଆଉ ଯେନ୍ତା ଆମର୍ ଇନ ବନା ହେସି ନା, ମୁଇଁ ସେଇ ହିସାବେ ଦେଖଉଛେଁ। ଆଉ କେନ ଭୁଲ୍ ଭାଲ୍ ଥିଲେ ବି ମତେ କହେବେ। ମୁଇଁ ପହଲା ପହଲା ଇ ରେସିପିଟା ବିଲକୁଲ ବି ବନେଇ ନାଇଁ ଜାନୁଥି, ଏବେକା ଜାନଲିନ। ବେଲେ ରାନ୍ଧଲା ପରେ ନାଇକେ ଜନା ପଡ଼ି ଯାଏସି, ଥରେ ଦୁଇଥର ରାନ୍ଧବ ବେଲେ ହେଇଯାଏସି ନ ସେ ଜିନିଷଟା। ଆଉ ଏବେକା ଦେଖୁନ୍, ସବୁ ଜହ୍ନିକେ ଦେଇଦେଲି, ତାରପରେ ଏଥିରେ ମୁଇଁ ଦେଇଦେମି ନୁନ୍ ଆଉ ହଲ୍ଦି ଟିକେ। ତ ହଲ୍ଦି ନାଇଁ ଦିଅନ୍, ବାକି ମୁଇଁ ଦେଇ ଦେଇଛେଁ ଭିଡ଼ିଓର ଲାଗି। ହଲ୍ଦି ଆପଣଙ୍କର ଇଚ୍ଛାରେ ଦେବେ, ଯଦି ଭଲ୍ ଲାଗ୍ବା ବେଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ଇନ ଖାଲି ଜିରା ଗୁଣ୍ଡ ହିଁ ଦିଆହେସି, ଆଉ କିଛି ବି ନି ଦିଆ ହୁଏ ଏଥିରେ। ନୁନ୍ ଆଉ ଜିରା ଗୁଣ୍ଡ ଦେସନ୍। ଆଉ ବହୁତ ଜଲ୍ଦି ବନି ଯାଏସି ଇ ରେସିପିଟା, ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ସି। ଇନ ସମସ୍ତେ ପସନ୍ଦ କରସନ୍। ମତେ ନାଇକେ ଇଥିରୁ ବି ବେଶୀ ଜହ୍ନି ସନ୍ତଲା ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ସବୁ ପେନ୍ ବାହାରି ଗଲାନ। ଏଥିରେ ବହୁତ ପେନ୍ ବାହାରସି, ବିଲକୁଲ ପେନ୍ ବି ନାଇଁ ଦେଇଥିବ ଆଉ ପେନ୍ କେତେଟେ ବାହାରି ଆସି। ତ ଏଟାକେ କିନି ଭଲସେ ଫୁଟବାର୍କେ ଦେମା। ଆଉ ଜହ୍ନିର ବହୁତ ରେସିପି ଅଛି। ଆଉ ଜହ୍ନି ସାଙ୍ଗେ ନିକେ ପୁଆଲ ଛତିର ତରକାରୀ ବନାଲେ ପୁରା ମସ୍ତ ଲାଗ୍ସି। ମତେ ତ ଏଇ ଜହ୍ନି ଦେଖିଲେ ନା ଖାଲି ପୁଆଲ ଛତିକେ ସୁର୍ ପଡ଼୍ସି। ଇଥର ନା ବେଶୀ ଆକ୍ଚୁଆଲିରେ ଆମେ ପୁଆଲ ଛତି ନା ଖାଇ ପାରିଲୁ ବେଲେ ଇନ ନା ବୋଧ ହୁଏ ନାଇଁ ମିଲଲା କାଁ ହେଲେ, ନାଇଁ ହେଲେ ନା ଖରା ମାସଟା ଏତେ ଜୋରଟେ ପୁଆଲ ଛତି ମିଲସି। ଆଉ ଦେଖୁନ୍, ପୁରା ଜହ୍ନିଟା ଫୁଟିଗଲା ପରେ କିନି ମୁଇଁ ଗ୍ୟାସ୍ ଅଫ୍ କରିଦେଇଛେ। ଆଉ ଗ୍ୟାସ୍ ଅଫ୍ କଲା ପରେ ଯାଇକିରି କିନି ଇନ ଜିରା ଗୁଣ୍ଡ ଦିଆହେସି। ଆଉ ଜିରା ଗୁଣ୍ଡ ଦେଇକିରି ନିକେ ନାଇଁ ଏଇଟା କରବେ। ତ ଦେଖୁନ୍, ଜହ୍ନି ଜିରା ରେଡ଼ି। ଆଉ ଏଥିରେ ମୁଇଁ ଚଟନି ପତର ଟିକେ ପକେଇ ଦେଇଥିଲି। ଆଉ ଏବେକା ମୁଇଁ ଖାନା ପିନା ସାରି କରି ଇହାଦେକା ମୁଇଁ ଇଟା ବନଉଛେ ନଡ଼ିଆ, ଯେନ୍ ନେକେ ମଡ଼ାରେ ପୁର୍ ଦେବାର୍ ଲାଗି। ତ ନଡ଼ିଆକେ କୁରି ଦଉଛେଁ ପହେଲା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିପାରବେ। ଗ୍ରାଇଣ୍ଡ କଲେ ଟିକେ ହେତେ ସେନ୍ତା ନା ହୁଏ, ଭଲ୍ ନାଇଁ ଲାଗେ, ମାନେ ନଡ଼ିଆର ବାଇଟ୍ଟା ନାଇଁ ଜାନିପାରନ୍। ଟିକେ ଖଣ ଖଣ ଥିବା ବେଲେ କିନି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଗୁଟେ ନଡ଼ିଆକେ ଏଇଟା ମୁଇଁ କୁରିକି ରଖିଛେଁ। ଆଉ ଏବେକା ନିକେ ମଡ଼ାର ପୁର୍ ପହେଲା ବନେଇଦେମା। ତ ଗୁଟେ ଚାମଚ ଘି ଦେଇଥିଲି, ତାରପରେ ଏଇଟା ଦଉଛେଁ ନଡ଼ିଆ। ଆପଣମାନେ ଚାହିଁଲେ ନିକେ ଖାଲି ନଡ଼ିଆରେ କିନି ଚିନି ଦେଇକିରି ବି କରିପାରବେ, ଏନ୍ତା ନାଇଁ କଲେ ବି ଚଲବା। ଆଉ ଇ ଯେନ୍ ନେକେ ମୁଇଁ ଇଟା ନଡ଼ିଆଟାକେ ଭାଜିକିରି ଇଟା ଯେନ୍ କରୁଛେଁ ନେକେ, ଏନ୍ତା କଲେ ବି ଚଲବା, ନାଇଁ ହେଲେ କିନି ସାଧା କଞ୍ଚା ନଡ଼ିଆରେ ନ ଆପଣମାନେ ଚିନିକେ ସାନିକିରି ବି କରିପାରବେ। ତ ଆପଣଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ହେଟା ହିଁ କରବେ। ତ ଦେଖୁନ୍, ଏଇଟା ହେଇଗଲାନ, ଇହାଦେକା ଚିନି ବି ଦେଇଦେଲିନ, ଏଇଟା ଭଲସେ ହେଇଗଲା। ଆଉ ଏବେକା ଏଟାକେ କାଢ଼ିଦେମା ଆମେ, ଥଣ୍ଡା ହେବାର୍କେ ଦେମା। ଆଉ ଏବେକା ମୁଇଁ ବନାମି ଜତନି, ମଡ଼ାର ଲାଗି ପହଲା ଜତନିଟା ବନାମା। ତ ଦେଖୁନ୍, ଇ କପ୍ରେ ନେକେ ମୁଇଁ ପାଏନ୍ 2 କପ୍ ନେମି ଆଉ 1 କପ୍ ସୁଜି ଦେମି।
ତ ହେନ୍ତା କ୍ୱାଣ୍ଟିଟିରେ ନେବେ। 1 କପ୍ ଯଦି ସୁଜି ନଉଛନ୍ ବେଲେ 2 କପ୍ ପାଏନ୍ ଦେବେ ବେଲେ କିନି ଭଲ୍ ହେସି, ଜତନିଟା ପୁରା ସଫ୍ଟ ହେବା ଆଉ ମଡ଼ା ବି ବହୁତ ବଢ଼ିଆ ସେ ବନବା। ଆଉ ଏବେକା ଦେଖୁନ୍, ପାଏନ୍ଟା ଫୁଟିଗଲାନ। ଆଉ ଏଥିରେ ମୁଇଁ ଇଲାଇଚି ପାଉଡ଼ର ଦେଲି, ତାରପରେ ନୁନ୍ ଟିକେ ବାଗିର୍ ଦେଲି ଆଉ ଇହାଦେକା ଦେମି ଏଇଟା ଚିନି। ତ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣଙ୍କୁ ଯଦି ଅଧିକା ଖାଇବାର୍କେ ଭଲ୍ ଲାଗ୍ସି ଚିନି ବେଲେ ଦେବେ। ମୁଇଁ ଇନ 3 ଚାମଚ ଚିନି ଦେଇ ଦେଇଛେଁ, ତ ଏତ୍କି ଚିନି ହେଇଯିବା। ଆଉ ଏଟାକେ କିନି ଭଲସେ ଆମେ ଫୁଟବାର୍କେ ଦେମା ଆଉ ଟିକେ। ତାରପରେ ଆମେ ଏଥିରେ ଡାଇରେକ୍ଟ ସୁଜି ପକାମା। ତ ଦେଖୁନ୍, ପ୍ୟାନ୍ଟା ଭଲସେ ଏଇଟା ହେଇଗଲାନ, ଫୁଟିଗଲାନ ଇହାଦେକା। ଆଉ ଆମେ ଏବେକା ସୁଜି ପକାମା ଏଥିରେ। ତ ଟିକେ ଟିକେ କରି ଏନ୍ତା କରି ଆଡ଼୍ କରିବେ ଆଉ ଇଆଡ଼େ ଘାଣ୍ଟୁଥିବେ, ନାହେଲେ ତ ସୁଜିଟା ମୁଡ଼ା ହେଇଯିବା। ଆଉ ମୁଡ଼ା ହେଇଗଲେ ମଡ଼ା ଭଲ୍ ନାଇଁ ହୁଏ, ଫାଟି ଫାଟି ଯାଏସି। ଆଉ ଏବେକା ଦେଖୁନ୍, ଏଇଟା ସବୁ ସୁଜିକେ ମୁଇଁ ଦେଇଦେଲି। ଆଉ ଦେଖୁନ୍, ଜତନିଟା ପୁରା ଭଲସେ ଏଇଟା ହେଇଗଲାନ। ଏନ୍ତା ପୁରା କିନି ସାଇଡ଼୍ ଛାଡ଼ିଦେବା, ପୁରା ମୁଡ଼ା ହେଇଯାଏସି। ତ ଆପଣମାନେ ସମସ୍ତେ ବନେଇ ବି ଜାଣିଥିବେ ଏଇଟା। ମଡ଼ାଟା କିଏ ବନେଇ ନାଇଁ ଜାନି, ସମସ୍ତେ ଜାନିଛନ୍। ଆରୁ ଆମେ ନିକେ ଆମର୍ ଇ ପଶ୍ଚିମ ଓଡ଼ିଶାରେ ରଜ ମାନେ କିନି ଅଲଗା ଟାଇପ୍ରେ ମାନସନ୍। ଏନ୍ତା ଯେନ୍ କଟକ ସାଇଡ଼୍ରେ ଯେନ୍ତା ମାନସନ୍, ହେନ୍ତା ନାଇଁ ମାନନ୍ ଆମର୍ ଇଆଡ଼େ। ଆମର୍ ଇଆଡ଼େ ତ ରଜ ଦିନ ଦେଖ କୁରି ନାଇଁ ହନ୍, ତାର୍ପରେ ଯେ ବହୁତ କିଛି ଏନ୍ତା ଅଛେ, ଆଇଁଷା ନାଇଁ ଖାନ୍, ଆମିଷ୍ ନାଇଁ ଖାନ୍ ହେନ୍ତା ଏ। ଆଉ ମୁଇଁ ଇଟା ସାଧାନ ବନେଇଥିଲି। ରଜ ତ ହେନ୍ତା କିଛି ନାଇଁ କରନ୍, ମୁଇଁ ସାଧା ଖାଇବାର୍ ଲାଗି ବନେଇଥିଲି। ଆଉ ଦେଖୁନ୍, ଜତନିଟା ହେଇଗଲା ପୁରା। ଥଣ୍ଡା ଟିକେ ହେଲା ପରେ ନିକେ ମୁଇଁ ତାକେ ଭଲସେ ନିକେ ଚିଟକି ଦେଲି। ଆଉ ଜତନିକେ କିନି ଭଲସେ ନା ଚିଟକିବ ବେଲେ କିନି ମଡ଼ାଟା ଭଲ୍ ନାଇଁ ବନେ। ତ ଜତନିକେ ଯେତେବେଲେ ବି ବନାବ, ଭଲସେ ଚିଟକି ଦେବ ମଡ଼ା ବନାବାର ଆଗରୁ। ଆଉ ଦେଖୁନ୍, ପହଲା ମୁଇଁ ଏଇଟା ଗୋଲ କରିଦେଇଛେଁ, ତାରପରେ କାଞ୍ଚି ବଲିଆ ବନେଇ ଦେଇଛେଁ। ଆଉ ଏବେକା ଏଇଟା ଭରିଦେଲି ନଡ଼ିଆର ପୁର୍। ଆଉ ଏଟାକେ ମୁଇଁ ଗୋଲ କରିଦେମି ଇହାଦେକା। ଏନ୍ତା କରି ଗୋଲ କରବେ, ଦେଖୁନ୍ କେତେ ସୁନ୍ଦର ସେ ଗୋଲ ପୁରା ହେଇଗଲା। ଆଉ ଇ ଜତନିରେ ବି କିନି ପିଠା ବନାସନ୍, ସମାନଟା ଏ। ପିଠାରଟା ଯେନ୍ ଜତନି ହେସି ନାଇଁ କେଁ, ମଡ଼ାର ବି ସେଇ ଜତନି ଏକା ହେସି। ଓ କାକରା ବି ତ ଏନ୍ତି ବନାସନ୍। ଇ ଯଦି ବି କିନି ଏନ୍ତା କରି ଇଟା କରିଦେବ ବେଲେ। ଆଉ ଇଟାକେ ମଡ଼ାକେ ବି କାକରା କହେସନ୍, ତ ଆମର୍ ଇଆଡ଼େ ମଡ଼ା କହୁଛନ୍। ତ ଦେଖୁନ୍, ଏଇଟା ହେଇଗଲା। ଆଉ କାକରାଟା ଟିକେ ଟିକେ ଚଉଡ଼ା ଟାଇପ୍ର ଏନ୍ତା କରସନ୍, ପିଠା ଟାଇପ୍ର ଯେନ୍ତା ହେସି ହେନ୍ତା କରସନ୍। ଆଉ ଜହ ଟିକେ ପୁର୍ ଦେସନ୍ ସେଥିରେ। ଆଉ ଏବେକା ଏଇଟା ସବୁକେ ବନେଇକିରି ରଖିଦଉଛେଁ। ଆଉ ଏଇଟା ଗୋଟେ ଡିଜାଇନ୍ ଯେନ୍ କରୁଛେଁ ଗୁଜିଆ ଟାଇପ୍ର, ତ ଏଇ ଡିଜାଇନ୍ ବି ବଢ଼ିଆ ଲାଗ୍ସି। ତ ଏଟାକେ ଏନ୍ତାକରି ମୁଡ଼ତେଲ୍ ଯିବେ, ପହେଲା ଗୋଲ କରିକି ଦେବେ, ପିଠା ବାଗିର୍ କରିଦେବେ ହାତେ ଓ ଏନ୍ତାକରି ମୁଡ଼ତେଲ୍ ଯିବେ ବେଲେ ଏଇଟା ଡିଜାଇନ୍ ହେଇଯିବା। ଆଉ ବହୁତ ଇଜିରେ ହେସି ଏଇଟା ଓ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଯେ କିନି ସେ ସୁନ୍ଦରଟେ ପୁରା ଦିଶସି। ସବୁବେଲେ ସେ ଗୋଲ ଗୋଲ କରି ମଡ଼ା ବନାବ ବେଲେ କିନି ସେଟା ଗୋଟେ ଅଲଗା ଦିଶବା ଆଉ ଏଇଟା ଗୋଟେ ଅଲଗା ଦିଶସି। ତ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦିଶଛେ। ତ ସବୁ ମଡ଼ାକେ ମୁଇଁ ଏବେକା ବନେଇଦେଲି, ଆରୁ ଗୁଡ଼ାଦୁ ବନାବାର ବାକି ଅଛେ ତେଲ୍। ଓ ଏବେକା ତେଲ ଗରମ କରିଦେମା, ଛାନିଦେମା ଅଧାକେ। ପହେଲା ରଜ ଦିନ ନେକେ ପୋଡ଼ ପିଠା ବନାସନ୍, ତାରପରେ କାଣା କାଣା ବନାସନ୍ ଯେ ନାଇଁ ଜାନି ମୁଇଁ। ଆଉ ଏବେକା ଏଇଟା ମୁଇଁ ବନଉଥିଲି, ଚନା ଡ୍ରାଏ ବି ବନଉଥିଲି। ଓ ଇଆଡ଼େ ଏଇଟା ମଡ଼ା ଛାନମି, ତ ଦୁଇ ଆଡ଼େ ତେଲ ବସେଇ ଦେଇଛେ। ଏଇ ଟାଇମ୍ରେ ନିକେ ଅରମାନ ଶୋଇ ପଡ଼ିଥିଲା, ହେଥିର ଲାଗି ଦୁଇ ଆଡ଼େ ବସେଇଛେ, ନାହେଲେ ତ ଗୁଟେ ସାଇଡ଼୍ରେ ବସାସି। ସିଆଡ଼େ ରାସ୍ତା ଅଛେ ନା, ବେଲେ ପଲେଇ ପୁଲା ଆସ୍ବା ବେଲେ ପଡ଼ି ପୁଡ଼ା ଯିବା ବୋଲସି, ଆଉ ଯେ ନାଇଁ ବସେ। ତ ଦେଖୁନ୍, ଏଇଟା ବି ହେଇଗଲାନ, ଏଟାକେ ବି ମୁଇଁ ହାତକା କାଢ଼ି ଦଉଛେ। ଆଉ ଏବେକା ସବୁ ମଡ଼ାକେ ବି ଛାନିଦେମି। ତ ଏଇଟା ଯେନ୍ ଗୋଲ ଗୋଲ ମଡ଼ା ବନେଇଥିଲି, ଏଇଟା ଟିକେ ବଡ଼ ବଡ଼ ସାଇଜ୍ର ବନେଇ ଦେଇଥିଲି, ବାକି ସବୁଟା ଛୋଟଟା ବନେଇଥିଲି।
ତ ଏଇଟା ସାଧାରଣ ଏନ୍ତା ବଡ଼ ବନେଇ ଦେଇଥିଲି, ତ ଟିକେ ଫାଟଲା ଫାଟଲା ବାଗିର୍ ହେଇଗଲା, ଭଲ୍ ହେଲା। ତାରପରେ ବାକି ଯେନ୍ଟା ବି ବନେଇଛେ ନିକେ ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ଏଟାକେ ଲେହେଟେଇ ଦଉଛେ ଇହାଦେକା, ଗୁଟେ ସାଇଡ଼୍ରୁ ବ୍ରାଉନ୍ କଲର୍ ହେଇଗଲାନ। ଆଉ ଏବେକା ଏଇଟା କାଢ଼ି ଦଉଛେ ମଡ଼ାକେ, ଆର୍ ବାକି ଯେନ୍ ମଡ଼ା ଅଛେ ସେଟାକେ ବି ଛାନିଦେମି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆରୁ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେକା ଦେଖୁନ୍, ବାକି ଯେନ୍ଟା ଅଛେ ସେଟାକେ ଛାନି ଦଉଛେ। ଆର୍ ଆଜି ଆପଣମାନେ କାଣା ବନେଇଥିଲେ ରଜରେ ଯେ ମତେ କହିବେ। ଆମର୍ ଇଆଡ଼େ ତ କିଛି ନା ବନାନ୍, ମୁଇଁ ଜଷ୍ଟ ବନେଇ ଦେଇଥିଲି, ଖାଇବାର୍କେ ମନ୍ ଲାଗୁଥିଲା ଯେ। ତ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ରୁ ବ୍ରାଉନ୍ କଲର୍ ହେଇଗଲା, ଏଟାକେ ବି ଲେହେଟେଇ ଦେମି ଇହାଦେକା। ଆଉ ଏବେକା ଏଇଟା ହେଇଗଲା, ଏଟାକେ କାଢ଼ିଦେମା ଆମେ। ଆଉ କାହାର କାହାକେ ପିଠା ମଡ଼ା ଜହ ଭଲ୍ ଲାଗ୍ସି ଯେ ବି କହିବେ ମତେ। ଆରୁ ଆପଣମାନେ ଜିରାର ରେସିପି, ଜହ୍ନି ଜିରାର ରେସିପି ଆରୁ ଇ ମଡ଼ା ବନାବେ ଆଉ ମତେ ପିକ୍ଚର୍ ପଠାବେ, ଯଦି ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗଲା ବେଲେ। ଆଜିର ଲାଗି ମୁଇଁ ରହେଲି, କାଲ୍କେ ଫେର୍ ଗୁଟେ ନୂଆ ରେସିପିରେ ଦେଖା ହେମି। Thank you, ଜୁହାର।